ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ। ଅଧରଂ ମଧୁରଂ
ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେ ରଖିଲଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ।
ମଧୁରାଧିପତେ ରଖିଲଂ ମଧୁରଂ।
ମଧୁରାଧିପତେ ରଖିଳଂ ମଧୁରଂ।
ମଧୁରାଧିପତେ ରଖିଲଂ ମଧୁରଂ।
ମଧୁରାଧିପତେ ରଖିଳଂ ମଧୁରଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ ଶ୍ରୀମଦ ଭାଗବତ ମହାପୁରାଣର ମହାତ୍ମ୍ୟ ପ୍ରସଙ୍ଗରେ। ନାରଦଜୀଙ୍କୁ ଜବାବ ଦେଉଛନ୍ତି, ଉତ୍ତର ଦେଉଛନ୍ତି ଚତୁସନ। କହିଲେ, ହେ ନାରଦଜୀ, ତମର ଯେଉଁ ଥିବା ଶଙ୍କା, ତମର ଯେଉଁ ଥିବା ଚିନ୍ତା, ତମର ଯେଉଁ କଷ୍ଟ ଯାତନା, ତାହା ଦୂର ହେବାର ଯେଉଁ ଉପାୟ, ତାହା ସହଜ ସାଧ୍ୟ, କଷ୍ଟସାଧ୍ୟ ନୁହଁ। ବର୍ତ୍ତତେ ପୂର୍ବ ଏବ ହି, ଏବଂ ତାହା ପୂର୍ବରୁ ବିଦ୍ୟମାନ। ବାସ୍ତବରେ ଯାହା ଧର୍ମ, ଆମର ଯେଉଁ ସନାତନ ଧର୍ମ, ତାହା କିଛି ନୂତନ କରିବାର ନଥାଏ, ନୂଆ କିଛି କରିବାର ନଥାଏ, ତାହା ପୂର୍ବରୁ ବିଦ୍ୟମାନ। ଆଚାର୍ଯ୍ୟମାନେ ଏବଂ ଶାସ୍ତ୍ର ଇଏ ଦୁଇ ଜଣ ଆମମାନଙ୍କ ପାଇଁ ପୂର୍ବରୁ ତାହା ରଖିଦେଇଛନ୍ତି। ତେଣୁ କୁହାଯାଏ, ବାସ୍ତବ ଧର୍ମ ହେଉଛି ତାହା ମହାଜନ ଯେନ ଗତଃ ସପନ୍ଥା। ଯେଉଁ ରାସ୍ତାରେ ମହାଜନମାନେ ଯାଇଛନ୍ତି, ଆମର ଆଚାର୍ଯ୍ୟବର୍ଗମାନେ ଯାଇଛନ୍ତି, ଆମ ଗୁରୁବର୍ଗମାନେ ଯେଉଁ ରାସ୍ତାକୁ ଅନୁସରଣ କରିଛନ୍ତି, ମାର୍ଗ ପଥ ଦେଖାଇ ଦେଇଛନ୍ତି, ଦିଶା ନିର୍ଦ୍ଦେଶ କରିଛନ୍ତି, ଆମମାନଙ୍କୁ ସେଇ ରାସ୍ତାର ଅନୁକରଣ ନୁହଁ, ଅନୁସରଣ କରିବାର ବିଧେୟ। ଅନୁସରଣ କରିବା ହେଉଛି ବିଧି। କିନ୍ତୁ ଯେଉଁମାନେ ଆଜିକାଲି ଧର୍ମ ନାମରେ ନିଜେ କିଛି ନୂଆ କରିକି ଦେଖାଇ ଦେବା ପାଇଁ ଚାହାନ୍ତି, ମନରେ କିଛି ଯୋଡ଼ି ଦେଇ, ମନରେ କଳ୍ପନା କରିଦେଇକି କଳ୍ପନା ପ୍ରସୂତ ଧର୍ମକୁ ପ୍ରଣୟନ କରନ୍ତି, ତାହା ବାସ୍ତବରେ ଧର୍ମ ନୁହଁ, ଧର୍ମର ବିକୃତ ରୂପ। ତେଣୁ କହୁଛନ୍ତି ବର୍ତ୍ତତେ ପୂର୍ବ ଏବ ହି। ଆଜିକାଲି କଳିଯୁଗର ପ୍ରଭାବରେ, ସମୟର ଆହୁତିରେ ବର୍ତ୍ତମାନ ଦୂଷିତ ଜୀବ ଛାର ପାଣ୍ଡିତ୍ୟ ହୀନ ମନ୍ୟତା ଯୋଗୁଁ ସିଏ ନିଜେ ନିଜେ ଧର୍ମକୁ ତିଆରି କରିବାକୁ ଚାହୁଁଛି, ନିଜେ ନିଜେ ଧର୍ମକୁ ବନେଇ ଦେବା ପାଇଁ ଚାହୁଁଛି। ବହୁତ କିଛି ଅନୁଗତକୁ ତିଆରି କରି, କଲେକ୍ଟ କରି, ସଂଗ୍ରହ କରି ନିଜେ ଭଗବାନ ହେଇଯିବା ପାଇଁ ଚାହୁଁଛି। କିନ୍ତୁ ବସ୍ତୁତଃ ଭାଗବତ କହୁଛନ୍ତି ଧର୍ମಂ ସାକ୍ଷାତ ଭଗବତ ପ୍ରଣୀତମ। ଧର୍ମ ଭଗବାନଙ୍କ ଦ୍ୱାରା ପ୍ରଣୟନ ହେଇଥାଏ ଏବଂ ଆଚାର୍ଯ୍ୟଙ୍କ ଦ୍ୱାରା ଧର୍ମ ପ୍ରଚାର ହେଇଥାଏ। ଧର୍ମ ପ୍ରଣୟନ ଭଗବାନ କରନ୍ତି ଏବଂ ଧର୍ମର ପ୍ରଚାର ଆଚାର୍ଯ୍ୟମାନେ କରନ୍ତି, ଯାହା ଭଗବାନ ଦେଇଛନ୍ତି। ତେଣୁ ତିନିଟା ଯାକ ପ୍ରମାଣିକ ବୋଲି ଜଣାପଡ଼ିବ ଏଥିରୁ। ଯଦି ଶାସ୍ତ୍ର ଯାହା କହୁଛନ୍ତି ପୂର୍ବ ଆଚାର୍ଯ୍ୟମାନେ ଯାହା କହିଛନ୍ତି, ଯଦି ବର୍ତ୍ତମାନ ଆଚାର୍ଯ୍ୟ ତାହା କହୁଛନ୍ତି, ତାହେଲେ ଆପଣମାନେ ଜାଣିବେ ତାହା ହେଉଛି ପ୍ରାମାଣିକ। ଦୁଇଟି କଥା ପ୍ରାମାଣିକ ହେଇଥାଏ। ଗୋଟିଏ ହେଉଛି ଶାସ୍ତ୍ର ଯାହା କହିଛନ୍ତି ତାହା ପ୍ରମାଣ, ଏବଂ ଆଉ ଗୋଟେ ଆଚାର୍ଯ୍ୟ ଯାହା କହିଛନ୍ତି, ପୂର୍ବ ଆଚାର୍ଯ୍ୟ, ତାହା ମଧ୍ୟ ପ୍ରମାଣ। କିନ୍ତୁ ବର୍ତ୍ତମାନ ଆଚାର୍ଯ୍ୟ ଯାହା କହୁଛନ୍ତି ଆମକୁ ଦେଖିବାକୁ ପଡ଼ିବ, ପୂର୍ବ ଆଚାର୍ଯ୍ୟ ତାହା କହିଥିଲେ କି? ବାସ୍, ଗ୍ରହଣୀୟ। ଯଦି ବର୍ତ୍ତମାନ ଆଚାର୍ଯ୍ୟ ଯାହା କହୁଛନ୍ତି ତାହା ଶାସ୍ତ୍ରରେ କୁହା ଅଛି କି? ହଁ, କୁହା ଅଛି, ଗ୍ରହଣୀୟ। ତେଣୁ ଧର୍ମ କେବେ ହେଲେ ନିଜେ ତିଆରି କରିବାକୁ ହୁଏନି। ଧର୍ମ ପୂର୍ବରୁ ଅଛି, ଏବେ ମଧ୍ୟ ଅଛି, ପୂର୍ବରୁ ଥିଲା, ଏବେ ମଧ୍ୟ ଅଛି, ପରେ ମଧ୍ୟ ରହିବ। ଧର୍ମ ହେଉଛି ସନାତନ ବସ୍ତୁ। ତେଣୁ ଧର୍ମର ନାମ ହେଉଛି ସନାତନ ଧର୍ମ। ଯାହା ପୂର୍ବରେ ଥିଲା, ବର୍ତ୍ତମାନ ଅଛି, ପରେ ମଧ୍ୟ ରହିବ। ତାକୁ ତିଆରି କରିବାକୁ କିଛି ପଡ଼େନି। ତାହା ପୂର୍ବରୁ ଥିଲା, ତାକୁ କେବଳ ପ୍ରଚାର କରିବା, ଜାଗରଣ କରିବା, ମନ ଭିତରେ ସମସ୍ତଙ୍କ ଜୀବାତ୍ମାରେ ଥିବା ଯେଉଁ ପ୍ରବୃତ୍ତି, ଯେଉଁ ଜାଗ୍ରତ ବାସ୍ତବ ରୂପକୁ ଜାଗୃତ କରିବା ହେଉଛି ବାସ୍ତବ ସନାତନ ଧର୍ମ। ତେଣୁ ନୂଆ କିଛି କରିବାର ନାହିଁ। ଆଉ ଯେଉଁମାନେ ନୂଆ କରିବା ମାନେ ବୃଥା, ବ୍ୟର୍ଥ ଆସ୍ଫାଳନ କେବଳ ହୁଏ ସିନା, ତାହା ଧର୍ମର ସ୍ୱରୂପ ନିଏନି। ତେଣୁ ବାସ୍ତବ ଧର୍ମ ହେଉଛି ଯାହା ଶାସ୍ତ୍ର ଆଚାର୍ଯ୍ୟ କହିଛନ୍ତି ତାର ଅନୁସରଣ କରିବା। ନୂଆ କରିବା ପାଇଁ ଆମର ଥରେ ଆଜିକାଲି ସମସ୍ତେ କହନ୍ତି ସେଇ ଏକା ହରିନାମ ତ, ଏକା ହରେ କୃଷ୍ଣ ମହାମନ୍ତ୍ର, କେତେ କରିବୁ, କିଛି ନୂଆ ତ ବତାଅ। ନା ନା, ନୂଆ କିଛି ନାହିଁ। ଏଇ ଜଗତ, ଜାଗତିକ ଦୁନିଆରେ, ଏଇ ଜଗତର ବସ୍ତୁମାନଙ୍କରେ ପ୍ରାପ୍ତି ହେବା ମାତ୍ରେ ଆନନ୍ଦ ମିଳେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେ ଦିନ ସେ ବାସ୍ତବ ଜାଗତିକ ବସ୍ତୁରେ ଆପଣ ସଙ୍ଗ ଲାଭ କରିବେ, ଆପଣ ଧୀରେ ଧୀରେ ସେ ଆନନ୍ଦ କ୍ଷୟ ହେଇ ହେଇଯିବ, କ୍ଷୀଣ ହେଇ ହେଇଯିବ। ତେଣୁ ଏ ଜାଗତିକ ବସ୍ତୁର ପରିବର୍ତ୍ତନ ଦରକାର। ଗୋଟିଏ ଘରେ ମଣିଷ ରହିଲେ ବିରକ୍ତି ହେଇଯାଏ, ଗୋଟିଏ ପ୍ରକାର କପଡ଼ା ପିନ୍ଧିଲେ, ଡ୍ରେସ୍ ପିନ୍ଧିଲେ ସେ ବିରକ୍ତି ହେଇଯାଏ, ଗୋଟିଏ ପ୍ରକାର ଗାଡ଼ି ଚଢ଼ିଲେ ସେ ବିରକ୍ତ ହେଇଯାଏ। ସେଥିପାଇଁ ସେ ଜାଗତିକ ବସ୍ତୁକୁ ବଦଳାଉଥାଏ। କିନ୍ତୁ ଯେ ପରମାର୍ଥ ବସ୍ତୁ ଭଗବାନ, ଭଗବାନଙ୍କ ନାମ, ଭଗବାନଙ୍କ ଲୀଳା, ଭଗବାନଙ୍କ ଗ୍ରନ୍ଥ ଭାଗବତ, ଇଏ ଗ୍ରନ୍ଥ ବଦଳିବାର ନାହିଁ, ଭଗବାନଙ୍କ ରୂପ ବଦଳିବାର ନାହିଁ, ଭଗବାନଙ୍କ ନାମ ବଦଳିବାର ନାହିଁ। କାରଣ ଜଗତର ଯେଉଁ ଆନନ୍ଦ, ଜାଗତିକ ବସ୍ତୁର ଯେଉଁ ପ୍ରାପ୍ତି ହୁଏ ଆନନ୍ଦ, ତାହା ପ୍ରତି ମୁହୂର୍ତ୍ତରେ କ୍ଷୀଣ ହେଇଯାଏ, କ୍ଷୟ ହେଇଯାଏ। ଉଦାହରଣ ଦେଲେ ବୁଝି ହେବ। ଆପଣ ଗୋଟେ ରସଗୋଲା ଖାଆନ୍ତୁ, ଗୋଟିଏ ରସଗୋଲା ପାଇଲେ ଯେତିକି ଆନନ୍ଦ, ଦ୍ୱିତୀୟ ରସଗୋଲା ଖାଇଲେ ଆଉ ଟିକେ କମିଯାଏ, ତୃତୀୟ ରସଗୋଲାରେ ଆଉ ଟିକେ କମ୍, ଚତୁର୍ଥ ରସଗୋଲା ଖୁଆଇଲେ ସେ କହେ ନାଇଁ ବାବା, ବାନ୍ତି କରିବାକୁ ପଡ଼ିବ, ଆଉ ଖାଇବିନି। 5ଟା 6ଟା ଖୁଆଇଲା ପରେ ସେ ବାନ୍ତି କରିବେ ଏବଂ ଦୁଃଖ ପାଇବେ। ତେବେ ଦେଖନ୍ତୁ, ଯେଉଁ ରସଗୋଲା ଆନନ୍ଦ ଦେଉଥିଲା ସେ ଆଜି ଦୁଃଖ ଦେଲା କାହିଁକି? କାରଣ ରସଗୋଲା ହେଉଛି ଜାଗତିକ ବସ୍ତୁ, ସାଂସାରିକ ବସ୍ତୁ, ପ୍ରାପ୍ତି ମାତ୍ରେ ଆନନ୍ଦ, ତାର ପରବର୍ତ୍ତୀ ପର୍ଯ୍ୟାୟରେ କ୍ଷୀୟମାଣ। କିନ୍ତୁ ଭଗବତ ବସ୍ତୁ ଆପଣ ଦେଖନ୍ତୁ, ଭଗବାନଙ୍କ ନାମ, କିନ୍ତୁ ଭଗବାନଙ୍କ ନାମ ଗ୍ରହଣ କଲେ କହୁଛନ୍ତି ସ୍ୟାତ ନାମ କୃଷ୍ଣର ରୂପ ଚରିତାଦି ସୀତାପ ବିଦ୍ୟା ପୀତୋପତପ୍ତ ରସନସ୍ୟ ନରୋଚିକାନୁ କିନ୍ତୁ ଆଦରାତ ଅନୁଦିନಂ ଖଲୁ ଶୈବ ଜୁଷ୍ଠା ସାଧ୍ୱୀକ୍ରମାତ ଭବତି ତଦ୍ଗତ ମୂଳ ହନ୍ତ୍ରୀ। ଜଣକୁ ଜଣ୍ଡିସ ରୋଗ ହେଇଛି, ତାଙ୍କୁ ଯଦି ଆପଣ ମିଶ୍ରି ଦେବେ ତେବେ ସେ ମିଶ୍ରି ତାଙ୍କୁ ପିତା ଲାଗିବ। ତେବେ ବିଚାର ହେଉଛି ଯେ ବାସ୍ତବରେ କ'ଣ ମିଶ୍ରି ସ୍ୱାଦିଷ୍ଟ କି ପିତା? ନା, ମିଶ୍ରି ହେଉଛି ସ୍ୱାଦିଷ୍ଟ, କିନ୍ତୁ ତାଙ୍କୁ ଜଣ୍ଡିସ ବେମାର ହେଇଥିବା ଯୋଗୁଁ, ରୋଗୀ ହେଇଥିବା, ରୋଗ ହେଇଥିବା ଯୋଗୁଁ, ତାଙ୍କର ଜିହ୍ୱାର ଦୋଷ ଥିବା ଯୋଗୁଁ ତାଙ୍କୁ ସେଇଟା ପିତା ଲାଗୁଛି। କିନ୍ତୁ ତାଙ୍କୁ ଯଦି ଆପଣ ମିଶ୍ରି ବାରମ୍ବାର ଖୁଆଇ ଚାଲିବେ, ଧୀରେ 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 ଜିହ୍ୱାର ଦୋଷ କଟି କଟି ଯିବ ଏବଂ ହରିନାମର ଯେଉଁ ମିଶ୍ରିର ସ୍ୱାଦ ବଢ଼ି ବଢ଼ିଯିବ ଏବଂ ଜଣ୍ଡିସ ବେମାରୀ ଯେତେବେଳେ ରୋଗ ଯେତେବେଳେ ସମାପ୍ତି ହେଇଯିବ ଏବଂ ମିଶ୍ରିର ସ୍ୱାଦ ସେମିତି ପୁରା ପୁରା ପଳେଇ ଆସିବ। ଅତଏବ ଜଣ୍ଡିସ ବେମାରୀ ଯେତେବେଳେ ନଷ୍ଟ ହେଇଯିବ, ସେତେବେଳେ ଜିହ୍ୱାରେ ମିଶ୍ରି ପଡ଼ିଲା ପରେ ମିଶ୍ରିର ସ୍ୱାଦ ପୁରା ପଳେଇ ଆସିବ। ତଦ୍ରୂପ ବର୍ତ୍ତମାନ ଆମମାନଙ୍କୁ ଅବିଦ୍ୟାର ରୋଗ ହେଇଛି, ଅବିଦ୍ୟାର ରୋଗ, ଆଉ ଅବିଦ୍ୟାର ରୋଗରୁ ତ୍ରାହି ପାଇବା ପାଇଁ ହେଲେ ଆମକୁ କୃଷ୍ଣ ନାମକୁ ଜପ କରିବାକୁ ପଡ଼ିବ। ଆଉ ଆପଣ କୃଷ୍ଣ ନାମ ଜପ କଲେ ଅବିଦ୍ୟା କ୍ଷୟ ହେଇଯିବ।
ଆଉ ଅବିଦ୍ୟା ରୋଗ, ଭବ ରୋଗ ଯେତିକି ଯେତିକି କ୍ଷୟ ହେଇ ହେଇ ପଳେଇବ, କୃଷ୍ଣ ନାମରେ ଆସକ୍ତି, କୃଷ୍ଣ ନାମରେ ସ୍ୱାଦ ରସ ସେତିକି ସେତିକି ମିଳିବ। କୃଷ୍ଣ ନାମେ କି ରସ ଅଛି, ପାନ କଲା ଲୋକ ସେ ଜାଣିଛି। ତେଣୁ ବାସ୍ତବରେ କୃଷ୍ଣ ନାମରେ ଅଫୁରନ୍ତ ରସ ଅଛି, କିନ୍ତୁ ଅନୁଦିନ ପ୍ରତିଦିନ ଯଦି ତାକୁ ଅଭ୍ୟାସ କରାଯାଏ ତେବେ ସେଥିରୁ ଆନନ୍ଦ ହିଁ ଆନନ୍ଦ, ଆନନ୍ଦ ହିଁ ଆନନ୍ଦ ଆସିବ। ତେଣୁ ଭାଗବତରେ କୁହାଯାଏ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁ ଥିବ ନିତ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଭ୍ୟାସ କରୁ ଥିଲେ ନୀତି, ଦିନକୁ ଦିନ ବଢ଼େ ପ୍ରୀତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ କରୁଥିଲେ ନୀତି, ଦିନକୁ ଦିନ ବଢ଼େ ପ୍ରୀତି। ଏଇ ଭାଗବତକୁ ଯଦି ଆପଣ ପ୍ରତିଦିନ ଅଭ୍ୟାସ କରିବେ, ଆଜି ଅଭ୍ୟାସ କରୁଥିଲେ, ଆଜି ଅଧ୍ୟୟନ କରୁଥିଲେ, ସ୍ୱାଧ୍ୟାୟ କରୁଥିଲେ, ଯେଉଁ ଆନନ୍ଦ ମିଳୁଥିଲା, ଆଗାମୀ କାଲି କଲେ ତାଠୁ ଆଉ ଟିକେ ଆନନ୍ଦ ବଢ଼ିବ, ତାପର ଦିନ କଲେ ଆହୁରି ଆନନ୍ଦ ବଢ଼ିବ। ଏଠି ଆନନ୍ଦଟା ପ୍ରତି ମୁହୂର୍ତ୍ତରେ ବଢ଼େ। ତେଣୁ ଇଏ ଧର୍ମ ହେଉଛି ତାହା ଯେ ଯାହା ପୂର୍ବ ଆଚାର୍ଯ୍ୟମାନେ ଏବଂ ଗ୍ରନ୍ଥମାନଙ୍କରେ ଯାହା କହିଛନ୍ତି ତାହାର କେବଳ ବର୍ତ୍ତମାନ ସ୍ୱାଧ୍ୟାୟ ଏବଂ ପ୍ରଚାର ଦରକାର, ନିଜେ ନୂଆ କିଛି କରିବାର ନଥାଏ। ଧର୍ମ ଆପଣ ଚାହିଁଲେ ମଧ୍ୟ ନୂଆ ପ୍ରଣୟନ କରିପାରିବେନି, କାରଣ ତାହା ଭଗବତ ପ୍ରଣୀତମ। ଧର୍ମ ବାସ୍ତବ ରୂପକୁ ଆପଣ ପ୍ରଣୟନ କରିପାରିବେନି, ଆପଣ ପ୍ରଚାର କରିପାରିବେ ଆଚାର୍ଯ୍ୟମାନଙ୍କୁ ଅନୁସରଣ କରି। ଅତଏବ କହନ୍ତି ନୂଆ ନୂତନ କିଛି କରରେ ଭାଇ, ନୂତନ କିଛି କର, ପାয়ের ଜୋତା ହାତେ ନିଏ ମାଥାଏ ତୋଲି ଧର। ଆମର ବଙ୍ଗଳାର ଜଣେ ମହାରାଜ ପ୍ରପୂଜ୍ୟ ଚରଣ ଶ୍ରୀଲ ଭକ୍ତି ବେଦାନ୍ତ ବାମନ ଗୋସ୍ୱାମୀ ମହାରାଜ କହନ୍ତି, ଭାଇ ଧର୍ମ ନାମରେ ଧର୍ମ ଜଗତରେ ତମେ କ'ଣ ନୂଆ କିଛି କରିବାକୁ ଯାଉଛ? ନୂଆ କିଛି କଲେ କ'ଣ କରିବ? ପାଦର ଜୋତାଟା ପାଦରେ ପିନ୍ଧିବାକୁ ପଡ଼ିବ। ଯଦି ତମେ ପାଦର ଜୋତାଟାକୁ ନୂଆ କରିବାକୁ ଗଲେ କ'ଣ ମାଥାରେ ଧରିବ? ତାମାନେ ମୁଣ୍ଡରେ କ'ଣ ଧରିକି ବୁଲିବ କି? ଚପଲକୁ ଜୋତାକୁ ସେ ପାଦରେ ପିନ୍ଧିବାକୁ ପଡ଼ିବ, ପାଦରେ ପିନ୍ଧିବା ବିଧେୟ। ତେଣୁ ନୂଆ କିଛି କରିବାକୁ ଗଲେ ଅନ୍ୟ କିଛି କଲେ ହେବନି। ଯାହା ବସ୍ତୁ, ଯେଉଁ ବସ୍ତୁକୁ ଯେଉଁଭଳି ବ୍ୟବହାର, ଯେଉଁଭଳି ଭାବରେ ତା ପ୍ରତି ଆଚରଣ କରିବା ଦରକାର, ସେମିତି କରିବାଟା ହେଉଛି ଧର୍ମ। ଧର୍ମ ମାନେ ପୂର୍ବରୁ ଥିଲା। ଥରେ ଆମର ଜଣେ ବନ୍ଧୁ ପଚାରିଲେ, କହିଲେ ଆପଣ ପ୍ରବଚନ କରିବା ସମୟରେ ବେଶୀ ଶ୍ଲୋକ କାହିଁକି କହନ୍ତି, ବେଶୀ ଶାସ୍ତ୍ର ପୁରାଣର କଥା କାହିଁକି କହନ୍ତି, ଏଇ ଜାଗତିକ ସବୁ କଥା କହୁନାହାନ୍ତି, ଯେମିତି ଶୁଣିବାକୁ ଭଲ ଲାଗିବ? ମୁଁ ତାଙ୍କୁ ଜବାବ ଦେଲି, ଆମର ଜଣେ ମହାରାଜ ମଧ୍ୟ ପୂର୍ବରୁ ଏକଥା କହିଥିଲେ, ଦେଖନ୍ତୁ ଆପଣ ଗୋଟେ ମେସିନ୍, କମ୍ପ୍ୟୁଟର କିମ୍ବା କୌଣସି ମେସିନ୍ ଆପଣ କିଣିକି ଆସି ଆଣିଲେ, ଯନ୍ତ୍ର କମ୍ପାନୀରୁ ବାହାରିଲା, ସେ ମେସିନ୍ ବାହାରିବା ସାଙ୍ଗେ ସାଙ୍ଗେ ତା ସହିତ ସେ କମ୍ପାନୀ ଗୋଟେ କ୍ୟାଟଲଗ୍ ଦେଉଛି, ମ୍ୟାନୁଆଲ୍ ବୁକ୍। ସେ ବୁକ୍କୁ ଆପଣ ପଢ଼ିଲେ ଜାଣିପାରିବେ ତାକୁ କେମିତି ଅପରେଟିଂ କରାଯିବ, କେମିତି ପରିଚାଳନା କରାଯିବ। ତଦ୍ରୂପ ଭଗବାନ ଯେତେବେଳେ ଏ ଜଗତକୁ ତିଆରି କଲେ, ଏଇ ଜୀବକୁ ତିଆରି କଲେ, ଠିକ୍ ସେଇ ସମୟରୁ ହିଁ ଶାସ୍ତ୍ରକୁ ତିଆରି କରିଛନ୍ତି। ଯେଉଁ ସ୍କ୍ରିପ୍ଚର, ଯେଉଁ ଶାସ୍ତ୍ରରେ ଜୀବ କ'ଣ, ମାୟା କ'ଣ, ଭଗବାନ କିଏ, ସେ ଜୀବକୁ କାହିଁକି ଦୁଃଖ ମିଳୁଛି, ଜୀବ ଅବିଦ୍ୟାଗ୍ରସ୍ତ କିପରି ହେଉଛି, ଇଏ ସମସ୍ତର ଜବାବ ଶାସ୍ତ୍ରରେ ଅଛି। ତେଣୁ ଧର୍ମ ଯେମିତି ଆପଣ ଭାରତର ସମସ୍ତ ଲୋକମାନେ, ଭାରତର ସମସ୍ତ ନାଗରିକମାନେ, ସେମାନଙ୍କୁ ଚାଲିବାକୁ ପଡ଼ିବ ଭାରତରେ ପ୍ରଣୟନ ହେଇଥିବା ସମ୍ବିଧାନରେ। ଭାରତର ସମ୍ବିଧାନକୁ ଆଧାର କରି ଭାରତର ନାଗରିକକୁ ଚଳିବାକୁ ପଡ଼ିବ। ତେଣୁ ଧର୍ମ ପ୍ରଚାର କରିବାକୁ ହେଲେ, ଧର୍ମକୁ ପ୍ରଚାର କରିବାକୁ ହେଲେ ଆମ ଶାସ୍ତ୍ରରେ ଲେଖା ହେଇଥିବା ବସ୍ତୁକୁ ହିଁ ପ୍ରଚାର କରିବାକୁ ପଡ଼ିବ ଏବଂ ଶାସ୍ତ୍ରର ବସ୍ତୁକୁ ଆଜ୍ ଇଟ୍ is, ଯଥାରୂପ ଭାବରେ। ବେଳେବେଳେ ଶାସ୍ତ୍ରକୁ ଓଲଟା କରିକି କୁହାଯାଏ, କିନ୍ତୁ ନା, ଶାସ୍ତ୍ରରେ ଯାହା ଅଛି ତାକୁ ତଦନୁରୂପ ଯଥାର୍ଥ ଭାବରେ ମୌଳିକ ରୂପରେ ବ୍ୟକ୍ତ କଲେ ତାହା ବାସ୍ତବ ଧର୍ମର ରୂପ ନେଇଥାଏ, ବାସ୍ତବ ରୂପର ପ୍ରକୃତ ରୂପ ନେଇଥାଏ।
ତେବେ ସନାତନ ଧର୍ମ ତ ଗୋଟିଏ, ଅନେକ ଧର୍ମ ଦେଖାଯାଉଛି ବର୍ତ୍ତମାନ। କହିଲେ ନା, ଗୋଟିଏ ଧର୍ମ ସନାତନ ଧର୍ମ, ଏବଂ ଅନ୍ୟ ଯାହା ଧର୍ମ ଦେଖାଯାଏ ତାହା ସନାତନ ଧର୍ମର ଗୋଟିଏ ସୋପାନ ହେଇଥିବ, ପାବଛ ମାତ୍ର, ଆଂଶିକ ମାତ୍ର ହେଇଥିବ, ନତୁବା ତାହା ସନାତନ ଧର୍ମର ନିଜେ ତିଆରି କରିବା ଧର୍ମ ବିକୃତ ରୂପ ହେଇଥିବ। ତେଣୁ ସନାତନ ଧର୍ମ ତାହା ଯାହା ଶାସ୍ତ୍ରରେ କହିଛନ୍ତି। ତେଣୁ ଶାସ୍ତ୍ର ଗୋଟିଏ କଥା ଅଛି, ଶ୍ରୁତି ସ୍ମୃତି ପୁରାଣାଦି ପଞ୍ଚରାତ୍ର ବିଧିଂ ବିନା ଐକାନ୍ତିକୀ ହରେର ଭକ୍ତି ଉତ୍ପାତା ଏବ କଳ୍ପତେ। ଯଦି ଶାସ୍ତ୍ରରେ ଯାହା ଲେଖା ହେଇଛି, ଆପଣ ଶ୍ରୁତି, ବେଦ, ଉପନିଷଦ, ସ୍ମୃତି, ଭଗବତ ଗୀତା, ପଞ୍ଚରାତ୍ର, ପୁରାଣ ଆଦିକୁ ଛାଡ଼ିକରି ଆପଣ ଯେ ଐକାନ୍ତିକ ହରିଭକ୍ତି ମଧ୍ୟ କରନ୍ତି, ତେବେ ତାହା ଜଗତରେ ଶାନ୍ତି, ସମାଜ ଶାନ୍ତି ପ୍ରତିଷ୍ଠା କରିବା ତ ତେଣିକି ଥାଉ, ତାହା ଉତ୍ପାତ କ୍ରିଏଟ୍ କରିବ। ଜୟ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଜୟ
ଗୋବିନ୍ଦ ଗୋବିନ୍ଦ ଗୋପାଲା,
ଜୟ ମୁରଲୀ ମନୋହର ନନ୍ଦଲାଲା, ଭଜ ମୁରଲୀ
ମନୋହର ନନ୍ଦଲାଲା,
ଜୟ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ଜୟ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ଭଜ ମୁରଲୀ ମନୋହର ନନ୍ଦଲାଲା, ଭଜ ମୁରଲୀ
ମନୋହର ନନ୍ଦଲାଲା,
ଭଜ ମୁରଲୀ ମନୋହର ନନ୍ଦଲାଲା,
ହରେ ମୁରଲୀ ମନୋହର ନନ୍ଦଲାଲା,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ଭଜ